ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି କେମିତି ରହିବ। ଆଜି ମେ ମାସ 8 ତାରିଖ 2022 ମସିହା ରବିବାର, ମେଷ 25 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର ଓ କର୍କଟ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଆପଣଙ୍କର ସାନ୍ନିଧ୍ୟ ଲାଭ ହେବ। ଧର୍ମ କାର୍ଯ୍ୟ ସହିତ କୌଣସି ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଆଜି ଆଗଭର ହେବେ ବା ସାମିଲ ହେବେ। ଆଜିର ଦୂରଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବା ସହିତ କୌଣସି ବାଣିଜ୍ୟ କିମ୍ବା ମାଙ୍ଗଳିକ କାମ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଫଳପ୍ରସୂ ହେବ। କିନ୍ତୁ ଚିନ୍ତା ଆପଣଙ୍କୁ କୌଣସି ଶାଳୀନତା ବା ବ୍ୟବହାରରେ ଆପଣ ଯଦି ସଂଯମତା ରକ୍ଷା ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆଜି କିଛି ଓଲଟା ଫଳ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପାରିବାରିକ, ପରିବହନ, ସାଧାରଣ ଆଲୋଚନା କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି ଲାଗି ରହିବ। ଦିନଟି ମୋଟାମୋଟି ଭାବେ ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଲାଭ ଭାବରେ ଆଜି ଅଛନ୍ତି ବୃହସ୍ପତି ଏବଂ ଶୁକ୍ର ଅଛନ୍ତି, ଯାହାଙ୍କ ପ୍ରଭାବରୁ ଆପଣ ସାମଗ୍ରିକ ଭାବରେ ସୁଖ ସୁବିଧା ଲାଭ କରିପାରିବେ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବା ସାଙ୍ଗକୁ କୌଣସି ନୂତନ ପ୍ରକଳ୍ପ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଅଗ୍ରଗତି ପାଇବେ। ବ୍ୟବସାୟ, ବାଣିଜ୍ୟ କିମ୍ବା କୌଣସି ନିର୍ମାଣ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ଏବଂ ଭଲ ରହିବ। ବନ୍ଧୁ ମିଳନ ସାଙ୍ଗକୁ ଆପଣଙ୍କର କଳା, ସାହିତ୍ୟ କିମ୍ବା କୌଣସି ପ୍ରବଚନ କିମ୍ବା ଆଧ୍ୟାତ୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ବା ସଭା ସମିତିରେ ଆପଣ ଯୋଗ ଦେବେ, ସମ୍ମାନିତ ମଧ୍ୟ ହେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆପଣ ଆଜି ଦୂରଯାତ୍ରାରେ ଲକ୍ଷ୍ୟ ପୂରଣ ହେବା ସହ କିଛି ମୂଲ୍ୟବାନ ଜିନିଷ ଆପଣଙ୍କ ପ୍ରାପ୍ତି ହେବ କିମ୍ବା ସେଥିପାଇଁ କିଛି ସୁଯୋଗ ଲାଭ ହେବ। ଆପଣ ସରଳ ଏବଂ ମଧୁର ବ୍ୟବହାର କରିବେ, ଯାହାଦ୍ୱାରା ଅନ୍ୟମାନେ ଖୁସି ହେବେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ଆଲୋଚନା କିମ୍ବା ଆନୁଷ୍ଠାନିକ କାମ କିମ୍ବା କୌଣସି ସଭା ସମିତିରେ ଆପଣ ଆଜି ପ୍ରତିଷ୍ଠା ନିଶ୍ଚିତ ଭାବରେ ଆପଣଙ୍କର ଆଜି ଅକ୍ଷୁଣ୍ଣ ରହିବ। ଆଉ ପାରିବାରିକ ସ୍ଥିତି କେତେକାଂଶରେ ଆପଣଙ୍କର ସନ୍ତୋଷଜନକ ନ ହୋଇପାରେ, ସାମାନ୍ୟ ତିକ୍ତତା ଲାଗି ରହିବ, କିନ୍ତୁ ତାହା ପରିବର୍ତ୍ତନ ହୋଇପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ସକାଳ ସମୟଟି ଆପଣଙ୍କର ଭଲରେ କଟିବା ସାଙ୍ଗକୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଆପଣ ଆଜି ଲାଭ କରିବେ ଏବଂ ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ଉପକୃତ ହେବାର ସମ୍ଭାବନା ରହିଅଛି। କୌଣସି ଆନୁଷାଙ୍ଗିକ ସାହାଯ୍ୟ ସହଯୋଗ ମାଧ୍ୟମରେ ଆପଣ କାର୍ଯ୍ୟାନୁଷ୍ଠାନରେ କାମଗୁଡ଼ିକ ଅତ୍ୟନ୍ତ ସହଜ ଏବଂ ସରଳରେ ସମ୍ପନ୍ନ ହେବ। ଆଉ ପାରିବାରିକ, ପ୍ରଶାସନିକ, ଯାନବାହନ ନିର୍ମାଣ କିମ୍ବା ଦୂରଯାତ୍ରା ଆଦି କ୍ଷେତ୍ରରେ ଆପଣ ଆଜି ସଫଳ ହେବେ। କିନ୍ତୁ ସାଧାରଣ କଥାରେ ଆପଣଙ୍କ ବନ୍ଧୁ ଆଜି ଆପଣଙ୍କଠାରୁ ମୁହଁ ଫେରାଇ ନେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚସ୍ତର ରବି ପାପଗ୍ରହ ଦ୍ୱାରା ଆକ୍ରାନ୍ତ ହେବାରୁ ଆପଣଙ୍କର ବିଭିନ୍ନ ସମସ୍ୟା ଜାଲରେ ଛନ୍ଦି ହୋଇ ମାନସିକ ସନ୍ତୁଳନ ଆପଣ ଆଜି ହରାଇବେ। ରାଜନୀତି ତଥା ପ୍ରଶାସନିକ ସ୍ତରରେ କୌଣସି ବିବାଦୀୟ ପରିସ୍ଥିତି ଆପଣଙ୍କର କିଛି ଭିନ୍ନ ରୂପ ମଧ୍ୟ ନେଇପାରେ। ଆଜି ଆପଣ ବ୍ୟବସାୟ, ପରିବହନ କିମ୍ବା ଆପଣ କୌଣସି ଦୂରଯାତ୍ରା ଆଦି ପ୍ରସଙ୍ଗରେ ନିଶ୍ଚିତ ଆଜି ସଫଳ ପାଇବେ। କିନ୍ତୁ ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ମଧ୍ୟ ଆଜି ପ୍ରଶଂସିତ ହୋଇପାରନ୍ତି। କିନ୍ତୁ ଆପଣ ସାମାନ୍ୟ ମାନସିକ ଅସନ୍ତୁଳିତ ଅବସ୍ଥା ଦେଖାଦେବ, ଯାହାକି ଆପଣ ପାରିବାରିକ ସମସ୍ୟା ସୃଷ୍ଟି କରିବାର ଦେଖାଯାଏ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବେ, କିନ୍ତୁ ତାହା କରିବେ ନାହିଁ। ଆପଣଙ୍କର ଆଶାରେ ହିଁ ରହିଯିବ। କର୍ମକ୍ଷେତ୍ରରେ କାମ ଆପଣଙ୍କର କିଛିଟା ବିଳମ୍ବ ହେବାରୁ ଆପଣଙ୍କୁ ଅନ୍ୟମାନଙ୍କୁ ଦାୟୀ କରି ବିରକ୍ତି ପ୍ରକାଶ କରିପାରନ୍ତି। କିନ୍ତୁ ଅର୍ଥ ଲାଭ କିମ୍ବା କଳ୍ପନାରେ ବାହାରେ ଥିବା କୌଣସି କାର୍ଯ୍ୟ ହାସଲ ହେତୁ ଆପଣ ଆଜି ଖୁସି ରହିବେ। ସଭା ସମିତି, କଳା, ସାହିତ୍ୟ, ମନୋରଞ୍ଜନ ଆଦି କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଆଜି ନିଜକୁ ସାମିଲ କରାଇ ପାରିବେ ଏବଂ ଯାହାଦ୍ୱାରା ଆପଣ ମଧ୍ୟ ମାନସିକ ଶାନ୍ତି ପ୍ରାପ୍ତି ହେବ। କିନ୍ତୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ନିଜ ଲୋକଙ୍କ ବ୍ୟତୀତ କାମ ହାସଲ ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିବେ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ ନ କରନ୍ତି ଯଦି, ନିଶ୍ଚିତ ଭାବେ ଆଜି ଆପଣଙ୍କର କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କାର୍ଯ୍ୟରେ ହେଉ କିମ୍ବା କୌଣସି ମାଙ୍ଗଳିକ ତଥା ସଭା ସମିତି ଆଦି କ୍ଷେତ୍ରରେ ଆପଣ ଯୋଗ ଦେଇ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ରପ୍ତାନୀ ହେଉ, ବାଣିଜ୍ୟ ତଥା ବ୍ୟବସାୟରେ ଉନ୍ନତି ଘଟିବାର ମଧ୍ୟ ସୂଚନା ରହିଅଛି।
ବିଶେଷ ଭାବରେ ଆପଣ କୌଣସି ନିଜ ଲୋକଙ୍କର ସାହାଯ୍ୟ ଯଦି ପାଇବେ, ନିଶ୍ଚିତ ଭାବରେ ଆପଣଙ୍କର ଆଜି କାମ ଗୁଡ଼ିକ ସମ୍ପୂର୍ଣ୍ଣ ଭଲରେ ହୋଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କର କୌଣସି ବୃଥା ଅଭିମାନ ତଥା କ୍ରୋଧ ମିଶ୍ରିତ ବ୍ୟବହାର ଆପଣଙ୍କ କାମ ଗୁଡ଼ିକ ବିଶୃଙ୍ଖଳିତ କରିବ। ତେଣୁ ଆପଣଙ୍କୁ ନିଜ କ୍ରୋଧକୁ ଆଜି ନିୟନ୍ତ୍ରଣ କରିବାକୁ ହେବ। କୌଣସି ମିଥ୍ୟା ଗୁଜବକୁ ଶୁଣି ଆପଣଙ୍କ ମାନସିକ ସ୍ଥିତି କିଛିଟା ଅସନ୍ତୁଳିତ ହୋଇପାରେ ବା ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର କଳିକଜିଆ ଆଦି ସମସ୍ୟା ମଧ୍ୟ ହେବାର ସମ୍ଭାବନା ରହିଅଛି। ଆବଶ୍ୟକତା ପୂରଣ କରିବା ସକାଶେ ଆପଣ କୌଣସି ଧାର ସୂତ୍ରରେ ଆଜି ଅର୍ଥ ଆଣିବା ପାଇଁ ଆଗଭର ହେବେ। ବନ୍ଧୁମାନଙ୍କର ସହ ଆପଣ କୌଣସି ଦେବଦର୍ଶନ ସ୍ଥାନକୁ ଭ୍ରମଣ ସୁଯୋଗ ମଧ୍ୟ ଜୁଟିବାର ସମ୍ଭାବନା ଅଛି। ଆଉ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣ ସେଥିରୁ ଶାନ୍ତି ଅନୁଭବ କରିବେ ମାନସିକ ସ୍ତରରେ। ଧନୁରାଶିର ବ୍ୟକ୍ତିମାନଙ୍କର ଅତୀତର କଥା ଚିନ୍ତା କରି ଆପଣଙ୍କର ମନ ସେତେଟା ଭଲ ରହି ନପାରେ। କିଛିଟା ମନ ମାନେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଗଠନମୂଳକ ପ୍ରେରଣା ଦେଇ ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। କୌଣସି ପାରିବାରିକ ଜଞ୍ଜାଳ ବୃଦ୍ଧି ଜନିତ କାରଣରୁ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ନିର୍ମାଣ, ଚୁକ୍ତିପତ୍ର ଆଦି କୌଣସି କାର୍ଯ୍ୟ କିମ୍ବା ମାଲିମକଦ୍ଦମା କିମ୍ବା କୌଣସି ବ୍ୟବସାୟିକ ଯାତ୍ରା କିମ୍ବା ପାରିବାରିକ ସମସ୍ୟାରେ ଆପଣଙ୍କର ଫଳାଫଳ ଆଜି ମଧ୍ୟମ ପାଇବେ। ଦିନଟି ମୋଟାମୋଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କର ସକାଳୁ ସକାଳୁ କର୍ମକ୍ଷେତ୍ରରେ କୌଣସି ବନ୍ଧୁଙ୍କର ସହ ସାମାନ୍ୟ ତିକ୍ତତା ସୃଷ୍ଟି ହେବାର ସମ୍ଭାବନା ରହିଅଛି। କାମ ହାସଲ କରିବାରେ ଆପଣ କେତେକ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ଆଶଙ୍କା ରହିଅଛି। ପଡ଼ୋଶୀ କେହି ପ୍ରତିବାଦର ସ୍ୱର ଉଠାଇ ଆପଣଙ୍କୁ ଅସ୍ଥିରତା ସୃଷ୍ଟି କରିପାରନ୍ତି। କୌଶଳ ପ୍ରୟୋଗ କରି ଆପଣ ନିଜ ଲୋକମାନଙ୍କୁ ଆପଣେଇବାରେ ଆଜି ନିଶ୍ଚିତ ଭାବେ ସମର୍ଥ ହେବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କର ଦିନଟି ଯାକ ଆଜି ମୋଟାମୋଟି ଟଣା ଓଟରା ଭଳି ପରିସ୍ଥିତି ସୃଷ୍ଟି ହେବ, ମଧ୍ୟମ ସାବ୍ୟସ୍ତ ହୋଇପାରେ। ତେଣୁ ନିଜକୁ ଆଜି ଦିନଟି ଯାକ କଣ୍ଟ୍ରୋଲ ସହିତ ରହିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବନ୍ଧୁଙ୍କର ନିମନ୍ତ୍ରଣ ପାଇ ଆପଣ ଆଜି ଦୂରଯାତ୍ରା କରିବାକୁ ସୁଯୋଗ ଜୁଟିବ। ସମସ୍ୟା ଥିଲେ ମଧ୍ୟ ଆପଣ କୌଣସି ପ୍ରିୟ କଥା କହି କୌଣସି ସ୍ଥିତିକୁ ସୁଧାରି ନେବାରେ ଆପଣ ଆଜି ସମର୍ଥ ହେବେ। ଭ୍ରମଣ ହେତୁକ ଅବସାଦ ଆପଣଙ୍କୁ ସାମାନ୍ୟ ଦେଖାଦେଇପାରେ, କ୍ଳାନ୍ତି ଦେଖାଦେଇପାରେ, ଶାରୀରିକ ଅବକାଶ ଦେଖାଦେଇପାରେ, ଯେଉଁଥିପାଇଁ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ସାମାନ୍ୟ ମାନ୍ଦା ପରିସ୍ଥିତି ମଧ୍ୟ ଦେଖାଯିବାର ସମ୍ଭାବନା ରହିଅଛି, କିନ୍ତୁ ବିଶେଷ ସେତେ ମାନ୍ଦା ହେବ ନାହିଁ। କିନ୍ତୁ ଅର୍ଥନୈତିକ, ପ୍ରଶାସନିକ ଏବଂ ସାମାଜିକ ସ୍ତରରେ ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କ ଆଜି ଦକ୍ଷତା ପାଇଁ ପ୍ରଶଂସିତ ନିଶ୍ଚିତ ଭାବରେ ହେବେ। ମୀନ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ସମସ୍ୟା ଥିଲେ ମଧ୍ୟ ଆପଣ ସାମାଜିକ ସ୍ତରରେ ଉନ୍ନତ ମାନର ଫଳ ପାଇ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ପୂର୍ବ ବିବାଦର ସମାଧାନ ହେବା ସାଙ୍ଗକୁ ଆପଣଙ୍କର ମାନସିକ ଯାହା ଚିନ୍ତା ତାହା କମିଯିବ। କଠୋର ବାକ୍ୟାଳାପରୁ ଆପଣଙ୍କର ଆଜି ନିବୃତ୍ତ ହେବା ପାଇଁ ପଡ଼ିବ ଏବଂ ତାହାଦ୍ୱାରା ଆପଣ ସହଯୋଗ ଭିତରେ ଯଦି କାମ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। କୌଣସି କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଆଦି କିମ୍ବା ଆଲୋଚନା ଆଦି କ୍ଷେତ୍ରରୁ ଆପଣ ଆଜି ମୋଟାମୋଟି ଭାବେ ପ୍ରଶଂସିତ ହେବା ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଏ ଥିଲା ଆଜି ସମସ୍ତ ରାଶିମାନଙ୍କର ଆଜି ଦିନ ତମାମ ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।